ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କର୍କଟ ଲଗ୍ନ, କର୍କଟ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯାହାର କର୍କଟ ରାଶି ହେଉଥିବ ସେମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଯଦି ସେପ୍ଟେମ୍ବର ମାସ କହିବି, ଦେଖନ୍ତୁ ଆପଣଙ୍କ କେନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଅଛି। ଏ ସମୟରେ ଶୁକ୍ର ନିଜ ଘରେ ବସିକି ମାଲବ୍ୟ ନାମକ ମହାପୁରୁଷ, ପଞ୍ଚ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଶନି ନିଜ ଘରେ ଶଶ ନାମକ ମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ସେ ଜାଗାରେ ଗୁରୁ ମଧ୍ୟ ଆପଣଙ୍କର 14 ସେପ୍ଟେମ୍ବରରୁ ପଳେଇ ଆସିବେ ଏବଂ ସେ ନିଜ ଭଙ୍ଗ ରାଜଯୋଗ ଦେବେ। ସୂର୍ଯ୍ୟ ମଧ୍ୟ ନିଜ ଘରେ। ତ ମାନେ ଗୋଚର ଏବେ ଆଉ ରାହୁ ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ କିଛି ଖରାପ ନୁହଁ। ତ କୁଣ୍ଡଳୀ ବହୁତ ସପୋର୍ଟ କରୁଛି ଆପଣଙ୍କ ପାଇଁ। ଶୁକ୍ର ଦେଖନ୍ତୁ ଆପଣଙ୍କର ଏବେ ମାଲବ୍ୟ ଯୋଉ ଯୋଗ କରୁଛନ୍ତି, ଆପଣ ଘର ପାଇଁ ବହୁତ ଭଲ। ଆପଣ ମାନେ ମାଙ୍କ ସହିତ ଟ୍ୟୁନିଂ ବଢିବ କିମ୍ବା ଘରେ କିଛି ଶୁକ୍ର ପ୍ରଧାନ ଜିନିଷ ଆପଣ କିଣିପାରନ୍ତି, ଆଇଦର ଲକ୍ଜରୀ ଜିନିଷ, ଆଇଦର ଗାଡି ହଉ, ଏସି ହଉ, କୁଲର ହଉ, ଫ୍ରିଜ ହଉ, ଏଇଭଳିଆ ଜିନିଷ ଆପଣ ଘରକୁ ନିଶ୍ଚିତ ଭାବରେ ଯୋଉ କିଣିବାର ଯୋଗ ଦେଖାଉଛି, ଯେହେତୁ ଶୁକ୍ର ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି ଏବଂ ବହୁତ ଭଲ ସୁଖ, ନିଜର ସୁଖ ପାଇଁ ବହୁତ ବଢିଆ। ଯଦି ମୁଁ କହିବି ଦେଖନ୍ତୁ, ମୁଁ ମାସର ପ୍ରଥମ ଯୋଉ 1 ଆଉ 2 ତାରିଖ ଯୋଉ ମୁଁ କହିବି, ମାସର ପ୍ରଥମ ଟିକେ ଆପଣଙ୍କୁ କଷ୍ଟ। ଏଇ ସମୟରେ ଆପଣଙ୍କୁ କିଛି ଖର୍ଚ୍ଚ ହେଇପାରେ, ଅଧିକ ଖର୍ଚ୍ଚ ଦେଖାଉଛି, କିମ୍ବା କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ଦେଖାଉଛି 1 ଆଉ 2 ତାରିଖ ଦିନ, କିମ୍ବା ମେଡିକାଲରେ ମଧ୍ୟ ଖର୍ଚ୍ଚ ଦେଖାଉଛି। କିଛି ବି ରିଜନ ହଉ, ଆପଣଙ୍କ ଦେହ ଖରାପ ହଉ କିମ୍ବା ଆପଣଙ୍କର କାହାର ବି ଦେହ ଖରାପ ହଉ, ମେଡିକାଲରେ କିଛି ଖର୍ଚ୍ଚ ଦେଖାଉଛି। ତ ଆପଣ 1 ଆଉ 2 ତାରିଖକୁ ସତର୍କ ରହିବେ। ଯଦି ମୁଁ କହିବି 3, 4 ଏବଂ 5 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, 3, 4, 5 ଓ 5 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭଲ ସମୟ। ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ଜାଣିପାରିବେ ଆଗକୁ, ଆପଣ ପ୍ଲାନିଂ କରିବେ ଏଇ ସମୟରେ ଆଗକୁ କଣ କରିବାର ଅଛି। ତ ଏଇ ସମୟଟି ଭଲ ସମୟ। ଯଦି ମୁଁ କହିବି 6, 7 ଆଉ 6, 7, 6 ଏବଂ 7 ତାରିଖ ଦିନ ଏବଂ 7 ତାରିଖ ଦିନ ପାଖାପାଖି ଦେଖନ୍ତୁ 10ଟା ରାତ, 6, 7 ତାରିଖ ଦିନ ରାତି ଯାଉଛି 10ଟା 50 ପାଖାପାଖି। ତ 6 ଆଉ 7 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। 6 ଆଉ 7 ତାରିଖ ଦିନ ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଏ ସମୟରେ ଆପଣଙ୍କର ପାଖକୁ କିଛି ଟଙ୍କା ଆସିପାରେ। ଆପଣ ଯଦି କାହାକୁ ପଇସା ମାଗିବାକୁ ଚାହୁଁଛନ୍ତି, ଏ ସମୟରେ ଆପଣ ମାଗିପାରିବେ, ଆପଣଙ୍କ ହାତକୁ ପଇସା ଆସିପାରେ। କିମ୍ବା ଆପଣ ଘରେ ରହି ବହୁତ ଆନନ୍ଦ ସହିତ ଗୋଟେ ଗେଟ୍ ଟୁଗେଦର ଭଳିଆ ହବ ଘରେ, ମାନେ ଫୁଡ, ଫ୍ୟାମିଲି, ଫାଇନାନ୍ସ ତିନିଟା ଜିନିଷ ଆପଣଙ୍କ ପାଖରେ ଥିବ। ଖାଦ୍ୟର ଆନନ୍ଦ ନଉଥିବେ, ଘରରେ କିଛି ଗେଟ୍ ଟୁଗେଦର, ମାନେ ଭଲ ଭଲ ଖବର, ଭଲ ଟାଇମ ଏଇ ସମୟଟି। ଯଦି ମୁଁ କହିବି ଦେଖନ୍ତୁ ଆପଣଙ୍କର 8 ତାରିଖ ଦିନ ଏବଂ 9 ତାରିଖ ଦିନ, 8 ଆଉ 9 ତାରିଖ ଦିନ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବେ ଆପଣ ଏଇ ସମୟରେ, ଯଦି ରିଲେସନ ଖରାପ ହେଇଯାଇଛି, କିମ୍ବା ପଡୋଶୀ ମାନଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। ଦେଖନ୍ତୁ ଆପଣଙ୍କର ପଡୋଶୀଙ୍କ ସ୍ଥାନରେ ମଙ୍ଗଳ ଏବଂ ବୁଧ ଅଛନ୍ତି। ବୁଧ ମାନେ କହିବା, ମଙ୍ଗଳ ମାନେ ଏନର୍ଜି, ତାଙ୍କର ମାନେ ମଙ୍ଗଳ ମାନେ କଣ? ଏନର୍ଜି ମାନେ ଅଗ୍ନି। ତ ମୁଁ କହିବି ଆପଣ ଭାଇ ଭଉଣୀଙ୍କ ମାନେ କିଛି ହାର୍ସ କିଛି କହିବେନି, ମାନେ ମଙ୍ଗଳ ଅଛନ୍ତି ସେ ଜାଗାରେ, ଅଗ୍ନିର କାରକ ସିଏ। ତ କିନ୍ତୁ ଏଇ ସବୁ ଯୋଉ ଦିନଟି କହିଲି ଆପଣଙ୍କର 8 ଓ 9 ତାରିଖ ଦିନ ଆପଣ ନିଜର ମାନେ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାରେ ମଧ୍ୟ ଚାନ୍ସ ରହୁଛି। ଯଦି ମୁଁ କହିବି 10, 11 ତାରିଖ ଦିନ, 10, 11 ତାରିଖ ଦିନ ଆପଣ ଯୋଉ କହିଲି ଆପଣ ମାନେ ଆତ୍ମସନ୍ତୋଷ ଲାଭ କରିବେ ଏଇ ସମୟରେ, ମାଙ୍କ ସହିତ ଟ୍ୟୁନିଂ ବଢିବ ଏଇ ସମୟରେ। କିମ୍ବା ଆପଣଙ୍କର ଯୋଉ କହିଲି ଶୁକ୍ରଙ୍କ ପାଇଁ ଯୋଉ ମାଲବ୍ୟ ଯୋଗ କହିଥିଲି, ଏଇ ସମୟରେ ଆପଣ ଘରକୁ କିଛି ଲକ୍ଜରୀ ଜିନିଷ ଆପଣ ଆଣିପାରନ୍ତି ଏ ସମୟରେ। ତ ସମୟଟି ଭଲ। ଯଦି ମୁଁ କହିବି 12 ଓ 13 ତାରିଖ ଦିନ, ଏଇ ସମୟଟି ଆପଣଙ୍କର ସନ୍ତାନ ମାନଙ୍କ ପାଇଁ ଦେବା ସମୟଟି। ଦେଖନ୍ତୁ ସନ୍ତାନ ମାନଙ୍କ ଜାଗାରେ କେତୁ ଅଛନ୍ତି, ତ ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ମଧ୍ୟ ସେମାନଙ୍କୁ କିଛି ଅସନ୍ତୋଷ ରହୁଥିବ ପାଠ ପଢାରେ, କିମ୍ବା ଆପଣ ସନ୍ତାନ ମାନଙ୍କ ଠାରେ ଆପଣଙ୍କର ଟିକେ ଅସନ୍ତୋଷ ରହୁଥିବ ଏଇ ସମୟରେ, ଯେହେତୁ କେତୁ ଆପଣଙ୍କର ଅଛନ୍ତି। ତ ଯଥା ସମ୍ଭବ ବୁଲା କୁକୁରକୁ ଯଦି ଖାଇବା ଦେବେ ତାହେଲେ କେତୁ ଶାନ୍ତି ପାଇଁ ବହୁତ ଭଲ। କିନ୍ତୁ 12, 13 ତାରିଖ ଦିନ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଭଲ, ଯୋଉମାନେ ଲଭ ରୋମାନ୍ସରେ ଅଛନ୍ତି ସେମାନଙ୍କ ପାଇଁ ଭଲ ଏବଂ ଷ୍ଟୁଡେଣ୍ଟ ଆଉ ନିଜର ସନ୍ତାନ ମାନଙ୍କ ପାଇଁ ଭଲ। ଏଇ ସମୟରେ ତାଙ୍କ ସହିତ ଟ୍ୟୁନିଂ ବଢିବ ଆପଣଙ୍କର। ଯଦି ମୁଁ କହିବି 14, 15 ତାରିଖ ଦିନ, 14, 15 ତାରିଖ ଦିନ ଆପଣଙ୍କୁ ସତର୍କ ରହିବାର ଦରକାର। ଏ ସମୟରେ ଆପଣଙ୍କର ବିଶେଷ କରି ନିଜ ଶରୀରର ଯତ୍ନ ନେବେ ଏ ସମୟରେ, ଯେମିତି କିଛି ରୋଗ ଆପଣଙ୍କୁ ନ ହଉ। ଯଦି ଲୋନ ନେବା ପାଇଁ ଚାହୁଁଛନ୍ତି ସମୟ ଭଲ, କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ ଆସିପାରେ ଏଇ ସମୟରେ। କିନ୍ତୁ ନିଜ ପାଇଁ ଯଦି କହିବି ଆପଣ କାହା ସହିତ ଝଗଡା କରିବେନି ଏ ସମୟରେ, କଣ ପାଇଁ ନା ଷଷ୍ଠ ଘର ହଉଛି ଶତ୍ରୁର ଘର, ଋଣର ଘର। ତ ଆପଣ କାହା ସହିତ ଝଗଡା କରିବେନି, ନିଜର ଶରୀରର ଯତ୍ନ ନେବେ। ପୁଣି ଯଦି କହିବି 16 ଏବଂ 17 ତାରିଖ ଦିନ ଆପଣଙ୍କର ଲାଇଫ ପାର୍ଟନରଙ୍କ ସହିତ ଆପଣଙ୍କ ଟ୍ୟୁନିଂ ବଢିବ, କିମ୍ବା ଯୋଉମାନେ ବିଜନେସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ। ଦେଖନ୍ତୁ ଗୁରୁ ଆସିଯାଇଛନ୍ତି, ତାଙ୍କ ନିଜ ଭଙ୍ଗ ରାଜଯୋଗ ହେଇଯାଇଛି। ତ ମୁଁ କହିବି ଆପଣଙ୍କର ପାଖାପାଖି 20 ନଭେମ୍ବର ପର୍ଯ୍ୟନ୍ତ ଯୋଉମାନେ ବିଜନେସମ୍ୟାନ ତାଙ୍କ ପାଇଁ ସମୟ ଭଲ, ଗୁରୁଙ୍କର କୃପା ରହୁଛି ଆପଣଙ୍କର 14 ସେପ୍ଟେମ୍ବର ପରଠୁ ଏବଂ 20 ସେପ୍ଟେମ୍ବର, ସରି 14 ସେପ୍ଟେମ୍ବର ପରଠୁ ଏବଂ 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କ ବିଜନେସ ପାଇଁ ଭଲ। ଏ ସମୟରେ ବିବାହର ମଧ୍ୟ ଶନି ଅଛନ୍ତି, ତଥାପି ମୁଁ କହୁଛି ବିବାହର ଚାନ୍ସେସ୍ ଏଇ ସମୟରେ ହେଇପାରେ।
16-17 ତାରିଖ ବେଷ୍ଟ ଦିନ। ଯଦି ଆପଣ ମାନେ କିଏ କାହାର ଏଜ୍ ହେଇସାରିଲାଣି, ସେ ଝିଅ ଦେଖିବା ପାଇଁ ଯାଉଛନ୍ତି, ତାହେଲେ 16-17 ତାରିଖ ବେଷ୍ଟ ହବ ଏ ସମୟଟି। ଯଦି କହିବି 18-19 ତାରିଖ ଦିନ ପୁଣି ଆପଣଙ୍କୁ ସତର୍କ ରହିବା ଦରକାର। ଏ ସମୟରେ କିଛି ମାନସିକ ଟେନସନ ଆସିପାରେ, କିଛି ବି ରିଜନ ହଉ, ଆପଣ କର୍ମକ୍ଷେତ୍ରରେ କିଛି ଆପଣଙ୍କୁ ବସ୍ କିଛି କହିପାରନ୍ତି, ଆପଣ ମନ ଦୁଃଖ ହେଇପାରେ, କିଛି ବି ରିଜନ ହଉ, କିଛି ଇନସଲ୍ଟ ଟାଇପର ଜିନିଷ ଦେଖା ଦଉଛି, ତ ସେଥିପାଇଁ 18-19 ତାରିଖ ଦିନ ଆପଣ ଟିକେ ସତର୍କ ରହିବା ଦରକାର। ଯଦି ମୁଁ କହିବି ଏବଂ 20 ତାରିଖ ମଧ୍ୟ ଅଛି ସତର୍କ ରହିବା ପାଇଁ। 20 ତାରିଖ ଦିନ ପାଖାପାଖି 10ଟା ପର୍ଯ୍ୟନ୍ତ ରାତି, ତ 20 ତାରିଖକୁ ମୁଁ ନେଇଯାଉଛି। 18, 19, 20 ତାରିଖ ଆପଣ ସତର୍କ ରହିବେ। ଯଦି ମୁଁ କହିବି 21 22 ତାରିଖ ଦିନ, 21 22 ତାରିଖ ଦିନ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ପୁରା ଯଦି କହିବି 21 ତାରିଖରୁ ପାଖାପାଖି 27 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସମୟ ଭଲ ଅଛି ଏଇ ମାସର, 21ରୁ ପୁରା 27 ତାରିଖ ପର୍ଯ୍ୟନ୍ତ। ସେଇଥିରୁ 21 22 ତାରିଖ ଦିନ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଆପଣ, କିଛି ଲଙ୍ଗ ଟ୍ରାଭେଲିଂ ମଧ୍ୟ ଆପଣ କରିପାରନ୍ତି। ଆପଣ ଯଦି ଏଜ୍ ହେଇସାରିଲାଣି, ଆପଣଙ୍କ ନାତି ନାତୁଣୀ ଅଛନ୍ତି, ଆପଣ ନାତି ନାତୁଣୀଙ୍କ ସହିତ ସମୟ ଅତିବାହିତ କରିବେ, ବହୁତ ଭଲ ସମୟ। ଯଦି କହିବି 23 ଆଉ 24 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଦେଖନ୍ତୁ, ଆପଣ କର୍ମକ୍ଷେତ୍ରରେ ମଙ୍ଗଳଙ୍କର ପ୍ରଧାନ ଯୋଉ ମେଷ ରାଶିର ଯୋଉ ଅଛି ଆପଣଙ୍କର କର୍ମକ୍ଷେତ୍ରରେ, ତ ଆପଣ କର୍ମକ୍ଷେତ୍ରରେ ଆପଣ ମାନେ କାହା ଅଣ୍ଡରରେ କାମ କରିବା ପାଇଁ ଆପଣ ଟୋଟାଲି ଚାହାନ୍ତିନି। ତ ଆପଣ କର୍ମକ୍ଷେତ୍ରରେ ପାଇଁ ଭଲ। 23 ଓ 24 ତାରିଖ ଦିନ କିଛି ପ୍ରମୋସନ ମିଳିପାରେ, କିମ୍ବା ଆପଣ ଯାହା ବି କାମ କରୁଛନ୍ତି ପ୍ରଶଂସା ମିଳିପାରେ କର୍ମକ୍ଷେତ୍ରରେ 23 ଓ 24 ତାରିଖ ଦିନ। ତେବେ 25, 26 ଓ 27 ତାରିଖ ଦିନ, ଯୋଉ କହିଲି 23 ଓ 24 ତାରିଖ ଦିନ, 25 ତାରିଖ ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ କୁହାଯିବ। 23, 24, 25 ତାରିଖ, 25 ତାରିଖ ମଧ୍ୟ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତେବେ 25 ତାରିଖ ସନ୍ଧ୍ୟା 6ଟା ପରଠୁ 26 ତାରିଖ ଏବଂ 27 ତାରିଖ ଦିନ ଆପଣ ନିଜର ବନ୍ଧୁମାନଙ୍କ ସହିତ ଆନନ୍ଦର ସହିତ ଏଇ ସମୟରେ ତାଙ୍କ ସହିତ ଅତିବାହିତ କରୁଥିବେ ସମୟରେ, କିମ୍ବା ଆପଣ ଫାଇନାନ୍ସିଆଲ କିଛି ଯଦି ଚେଞ୍ଜେସ୍ କରିବା ପାଇଁ ଚାହୁଁଛନ୍ତି ଏଇ ସମୟରେ ଚେଞ୍ଜ କରିପାରିବେ। ଯୋଉମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସମୟ ଭଲ। ଦେଖନ୍ତୁ, ସେୟାର ମାର୍କେଟ ପାଇଁ ତ ସମୟ ଭଲ ଯୋଉ କହିଲି 25, 26, 27, କିନ୍ତୁ ଏବେ ସେ ଜାଗାରେ ରାହୁ ମଧ୍ୟ ଅଛନ୍ତି, ତ ଲଙ୍ଗ ଟର୍ମ ପାଇଁ ଖରାପ ନୁହଁ, ଲଙ୍ଗ ଟର୍ମ ପାଇଁ ଭଲ। କିନ୍ତୁ ଆପଣ ଯଦି ସେୟାର ମାର୍କେଟରେ ବିନିଯୋଗ କରୁଛନ୍ତି, ସେ ରାହୁ ଅଛନ୍ତି, ଆପଣଙ୍କୁ କିଛି ମନରେ ଇଲୁଜନ ଆସିପାରେ, ଆପଣଙ୍କ ମନ ଯିବ ସେୟାର ମାର୍କେଟ ରେ ବିନିଯୋଗ କରିବା ପାଇଁ, କିନ୍ତୁ ଆପଣ ପ୍ରପର ଷ୍ଟଡି କଲା ପରେ କରିବେ। କଣ ପାଇଁ ନା ରାହୁ ସେ ଜାଗାରେ ଅଛନ୍ତି। ଯଦି କହିବି 28, 29 ତାରିଖ ପୁଣି ଆପଣଙ୍କର କିଛି ଖର୍ଚ୍ଚ ହେବାର ଯୋଗ ଅଛି, ତ ଆପଣ ସତର୍କ ରହିବେ। କର୍ମକ୍ଷେତ୍ରରେ ଷଡଯନ୍ତ୍ର ହେଇପାରେ କିମ୍ବା ମେଡିକାଲରେ ଖର୍ଚ୍ଚ ହେଇପାରେ, କିଛି ବି ରିଜନ ପାଇଁ ହଉ। ଯଦି ପଜିଟିଭରେ ଦେଖିବି 28, 29 ତାରିଖ ମୋକ୍ଷ ଆଧ୍ୟାତ୍ମିକ ପାଇଁ ଭଲ। ଆପଣ ଯଦି ପ୍ରାଣାୟାମ, ଯୋଗ ଏସବୁ ଜିନିଷ କରୁଛନ୍ତି ତାହେଲେ 28, 29 ତାରିଖ ଭଲ, କିନ୍ତୁ ଆପଣଙ୍କୁ ଏ ସମୟକୁ ସତର୍କ ରହିବା ଦରକାର। ପୁଣି 30 ତାରିଖ ଆପଣଙ୍କ ପାଇଁ ସମୟ ଭଲ, ଆପଣ ନିଜ ନିଜକୁ ସମୟ ଦେବେ। ତ ଏଇଟା ଥିଲା ଯୋଉ କହିଲି ମୁଁ, ସୂର୍ଯ୍ୟ ଦେଖନ୍ତୁ ନିଜ ଘରେ ଅଛନ୍ତି, ତ ବହୁତ ଗୁଡେ ଗ୍ରହ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଖାଲି କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଯୋଉ ରହୁଛନ୍ତି, କେତୁ ମାନେ କଣ, ମାନେ ସିକ୍ରେଟିଭ କି ଗୁପ୍ତ ସମ୍ବନ୍ଧ ମଧ୍ୟ ସେ କ୍ରିଏଟ କରିପାରନ୍ତି ଯେହେତୁ ପଞ୍ଚମ ସ୍ଥାନରେ। ତ ବୁଲା କୁକୁରଙ୍କୁ ଆପଣ ଖାଇବା ଦେଲେ, ଯୋଉମାନଙ୍କର ଷ୍ଟୁଡେଣ୍ଟ ମାନଙ୍କର ଯୋଉ ପାଠ ପଢାରେ ଯଦି ପ୍ରୋବ୍ଲେମ ହଉଛି କିମ୍ବା ଯୋଉମାନଙ୍କର ସନ୍ତାନଙ୍କ ଠାରୁ କିଛି ଅସନ୍ତୋଷ ରହୁଛି, ସେମାନଙ୍କ ପାଇଁ ଭଲ। ବାକି ସବୁ ଗ୍ରହ ନିଜ ଜାଗାରେ ବହୁତ ବଢିଆ ଅଛନ୍ତି। ଶୁକ୍ର ମାଲବ୍ୟ ଯୋଗ ନିର୍ମାଣ କରୁଛନ୍ତି, ସୂର୍ଯ୍ୟ ନିଜ ଘରେ ବସୁଛନ୍ତି, ପୁଣି ଗୁରୁ ନିଚ ଭଙ୍ଗ ରାଜ୍ୟ, ପୁଣି ଶନିଙ୍କର ଶଶ ଯୋଗ ନିର୍ମାଣ। ଆପଣ କେନ୍ଦ୍ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ରାହୁଙ୍କର ଏକାଦଶ ସ୍ଥାନରେ ମଧ୍ୟ ଗୋଚର କିଛି ଖରାପ ନୁହଁ। ଦେଖନ୍ତୁ, ଅମାବାସ୍ୟା ଅଛି 6 ତାରିଖ ଦିନ। ତ ଆପଣଙ୍କର ଯଦି ଜନ୍ମର ରାହୁ ଖରାପ, ଏବେ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ କିଛି ଖରାପ ନୁହଁ, କିନ୍ତୁ ଯଦି ଜନ୍ମର ରାହୁ ଆପଣ ଖରାପ ଫିଲ୍ କରୁଛନ୍ତି, ଆପଣ ଜନ୍ମଙ୍କ ରାହୁଙ୍କ ପାଇଁ ଆପଣ ଅମାବାସ୍ୟା ଦିନ ଯଦି ବହିବା ଜଳରେ ନଡିଆ ଭସେଇବେ ବିଷ୍ଣୁ ସହସ୍ର ନାମ କରି, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ ଉପାୟ। ଆପଣ ଯଦି ସିମ୍ପଲ ନଡିଆ ଭସେଇ ପାରୁନାହାନ୍ତି, ନଡିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ କିମ୍ବା ବିଷ୍ଣୁ ସହସ୍ର ନାମ କରିପାରିବେ। ଅମାବାସ୍ୟା ଅଛି 6 ତାରିଖ ଦିନ। ପ୍ରଦୋଷ ବ୍ରତ ଅଛି ଦେଖନ୍ତୁ 4, 18 ତାରିଖ ଦିନ। ତ ଆପଣଙ୍କର ଆପଣ ଦେଖନ୍ତୁ ଯୋଉ କାରକ ଆପଣଙ୍କର କୁଣ୍ଡଳୀର ସିଏ ହେଲେ ଚନ୍ଦ୍ର। ତ ପ୍ରଦୋଷ ବ୍ରତ କରିବା ଦ୍ୱାରା ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିଥାଏ। ଯଦି ଜନ୍ମର ଚନ୍ଦ୍ର ଆପଣଙ୍କର ଖରାପ, 4, 18 ତାରିଖ ଦିନ ଆପଣ ଭଗବାନ ଶିବ ଠାକୁରଙ୍କ ବ୍ରତ କରିପାରିବେ। ଆପଣଙ୍କୁ ପ୍ରପର ବିଧି ଇଣ୍ଟରନେଟରେ ମିଳିଯିବ। ଏହା କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣଙ୍କୁ ବହୁତ ଭଲ ଫଳ ମିଳିଥାଏ। ବିଶେଷ କରି ମାନେ ଆପଣଙ୍କର ଯୋଉ କର୍କଟ ଲଗ୍ନ ରାଶି ମାନଙ୍କ ପାଇଁ ପ୍ରଦୋଷ ବ୍ରତ ବହୁତ ଭଲ ଭଲ ଫଳ ଆଣିଥାଏ। କଣ ମାନେ ଆପଣଙ୍କର ଯୋଉ ଲଗ୍ନେଶୀ ସିଏ ଚନ୍ଦ୍ରମା। ଏବଂ ଦେଖନ୍ତୁ ବିନାୟକ ଚତୁର୍ଥୀ ଅଛି 10 ତାରିଖ ଦିନ ବା ସଂକଷ୍ଟି ଚତୁର୍ଥୀ ଅଛି 24 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷର ଗୋଟେ କୃଷ୍ଣ ପକ୍ଷର। ଯଦି ଆପଣ ଫିଲ୍ କରିପାରୁଛନ୍ତି ଯେ ଆପଣ କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ ରହୁଛି ଆପଣଙ୍କର, କିମ୍ବା ଆପଣଙ୍କର ଭୂମି ଜମି ଏସବୁ ଜିନିଷ କିଣିବା ପ୍ରତି କିଛି କଳହ କିମ୍ବା କିଛି ପ୍ରୋବ୍ଲେମ ରହୁଛି, ଆପଣ ବିନାୟକ ଚତୁର୍ଥୀ ଓ ସଂକଷ୍ଟି ଚତୁର୍ଥୀ କରିପାରିବେ 10, 14 ତାରିଖ ଦିନ, 10, 24 ତାରିଖ ଦିନ। ତାର ପ୍ରପର ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଗଣେଶଙ୍କ ଏଇ ମାନେ ବିଶେଷ କରି 10, 24 ତାରିଖ ଦିନ ଭଗବାନ ଗଣେଶଙ୍କର ପାଇଁ ଦିନଟି, ଆପଣ ଯେତେ ବି ଗଣେଶଙ୍କର ବନ୍ଦନା ମନ୍ତ୍ର ପାଠ କରିବେ ଆପଣଙ୍କ ପାଇଁ ଭଲ। ଦେଖନ୍ତୁ ଏଇ ମାସରେ ଆପଣଙ୍କର 4ଟି ଗଜ କେଶରୀ ଯୋଗ ହଉଛି।
5 ତାରିଖ, 12 ତାରିଖ, 18 ତାରିଖ, 25 ତାରିଖ। ମୁଁ ଗଜ କେଶରୀ ଯୋଗ କଣ ପାଇଁ ଡିସ୍କସନ କରୁଛି? କଣ ପାଇଁ ନା ଗଜ କେଶରୀ ଯୋଗ କେତେବେଳେ ଫର୍ମେସନ ହୁଏ? ଯେତେବେଳେ ଗୁରୁଙ୍କଠୁ ଚନ୍ଦ୍ରମା କେନ୍ଦ୍ରରେ ଆସନ୍ତି, ଗଜ କେଶରୀ ଯୋଗ ନିର୍ମାଣ ହୁଏ। ଏବଂ ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ କିଛି ପଇସା ମାଗିବାକୁ ଚାହୁଁଛନ୍ତି, ଆପଣଙ୍କୁ ଇଜିଲି ମିଳିପାରିବ। ଆପଣ ଯଦି ବିଜନେସମ୍ୟାନ, ଆପଣ ଯଦି ଆଷ୍ଟ୍ରୋଲୋଜିର ମାନେ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ଏଇ ସମୟରେ ଆପଣ ୟୁଟିଲାଇଜ କଲେ ଆପଣ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ମିଳେ, ଭଲ ହଉଥାଏ, ଆପଣଙ୍କୁ ଭଲ ଫଳ ମିଳିବ। କିନ୍ତୁ ଦେଖନ୍ତୁ, 5 ଆଉ 12 ତାରିଖ ଦିନ ମୁଁ ସମୟ ଲେଖିଦେଇଛି କୋଉ ଟାଇମରେ ଚନ୍ଦ୍ର ଆଉ ଗୁରୁଙ୍କର ଯୋଉ ଡିଗ୍ରୀ ଥିଲା ସମାନ ଥିଲା। ଡିଗ୍ରୀର ବହୁତ ମହତ୍ଵ ଅଛି ଆଷ୍ଟ୍ରୋଲୋଜିରେ। କିନ୍ତୁ 5 12 ତାରିଖ ଦିନ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ସ୍ଥାନରେ ଏବଂ ଗୋଟେ ଦ୍ୱିତୀୟ ସ୍ଥାନରେ ରହୁଛି, ଏବଂ 12 ତାରିଖ ଦିନ ଆପଣଙ୍କର ଅଷ୍ଟମ ସ୍ଥାନ ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛି। ଯେହେତୁ ଅଷ୍ଟମ ସ୍ଥାନରେ ରହୁଛି, ବିଶେଷ କିଛି ଭଲ ଫଳ ମିଳିବନି। କିନ୍ତୁ 18 ତାରିଖ, 25 ତାରିଖ ଦିନ ଆପଣଙ୍କୁ ୟୁଟିଲାଇଜ କରିପାରିବେ, ଯାହାକି ହଉଛି ଆପଣଙ୍କର ସପ୍ତମ ସ୍ଥାନରେ ଗୋଟିଏ, ଆଉ ଗୋଟେ ସପ୍ତମ ସ୍ଥାନ ଏବଂ ଆପଣ କର୍ମକ୍ଷେତ୍ରରେ ମାନେ ଦଶମ ସ୍ଥାନରେ ହଉଛି। ସମୟ 18 ତାରିଖ ଦିନ 2:45 PM ଉପରବେଳା ଏବଂ 25 ତାରିଖ ଦିନ 4:20 PM। ତ ଏଇଟା ଗଜକେଶରୀ ଯୋଗ ବିଷୟରେ ମୁଁ ଡିସ୍କସନ କଲି ଏବଂ ସବୁ ଗ୍ରହ ଅନୁସାରେ ମୁଁ କହିଦେଲି। ତ ଏଇଟା ଥିଲା ବିଶେଷ ଭାବରେ ସେପ୍ଟେମ୍ବର ମାସ ପାଇଁ କର୍କଟ ଲଗ୍ନ, କର୍କଟ ରାଶି ଏବଂ ନାମ ଅନୁସାରେ ଯେମାନଙ୍କର କର୍କଟ ରାଶି ହେବ ସେମାନଙ୍କ ପାଇଁ ସେପ୍ଟେମ୍ବର ମାସର ରାଶିଫଳ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି, ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।